ଦେଖନ୍ତୁ, ହଟାତ ଖରା ପଡ଼ିଗଲା। ଏହା ପୂର୍ବରୁ ବର୍ଷା ହେଇଥିଲା ଆଉ ଥଣ୍ଡା ମଧ୍ୟ ଥିଲା ପାଗ। ଏବେ ଖରା ପଡ଼ିବାରୁ ଏତେ ଗରମ ହେଉଛି, ଦେହ ହାତ ଜଳିଗଲା ଭଳିଆ ଲାଗୁଛି। ଆଉ ସେଥିପାଇଁ ଆମେ ସବୁ ଆସୁଛୁ, ଟିକେ ଲେମ୍ବୁ ପାଣି ପିଉଛୁ। ସେଥିପାଇଁ ଟିକେ ଦେହ ଟିକେ ଭଲ ଲାଗୁଛି ପିଇବା ଦ୍ୱାରା, କାରଣ ଦେହର ଯେଉଁ ଜଳୀୟ ଅଂଶ ଟିକେ ଆମକୁ ଟିକେ ମିଳୁଛି। ଆଉ କିନ୍ତୁ ଏ ଯେଉଁ ଏଭଳି ଯେଉଁ ଖରା ହେବା ଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା, ରୋଗରେ ମଧ୍ୟ ପଡ଼ୁଛନ୍ତି ଲୋକମାନେ, ଟିକେ ଝାଡ଼ା ବାନ୍ତିରେ ପଡ଼ୁଛନ୍ତି। ଆଉ ବହୁତ ପିଲାଙ୍କୁ ଜ୍ୱର ରୋଗ ମଧ୍ୟ ଏହି ସମୟରେ ହେଉଛି। ବହୁତ ଅସୁବିଧା। ଆମର ତ ସାଧାରଣତଃ ଭାବରେ ସ୍କୁଲର ପିଲାମାନେ ସେଇଆ ହେଉଛି। ବହୁତ ପିଲାମାନେ ଏଭଳିଆ ହେବାରୁ ସେମାନେ ସ୍କୁଲକୁ ଆସିପାରୁନାହାନ୍ତି। ପରୀକ୍ଷା ମଧ୍ୟ ବି କିଛି ପିଲାଙ୍କର ମଧ୍ୟ ବାତିଲ ହେଇଯାଉଛି। ଏ ଯେଉଁ ଭଳିଆ ପ୍ରକାର ପରିବେଶ ପରିବର୍ତ୍ତନ ହେଉଛି, ୟା ପାଇଁ ଯଦି ଆମେ ଜନସାଧାରଣ ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ହେବ। ଏ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଏଥିପାଇଁ ଆମେ ସମସ୍ତେ ଆଉ ପ୍ରସ୍ତୁତ ହେଇକି ରହିବା ବି ଆବଶ୍ୟକତା ରହିଛି, ସତର୍କ ହେବା ବି ଦରକାର।
ଆପଣ କେଉଁଠୁ ଆସିଥିଲେ, କେଉଁଠୁ ଯାଉଥିଲେ?
ମୁଁ ଆସୁଥିଲି କଳ୍ପନାରୁ ଆସୁଥିଲି, ବରଗଡ଼ ବିଟ୍ କଲୋନୀରୁ। ଏଇଠି 3 ନମ୍ବର ଆସିଥିଲି। ଏଇଟା ଆମର ସ୍କୁଲଟା ଏଇଠି ଅଛି। ଆଉ ଆଜି ପରୀକ୍ଷା ଥିଲା ପିଲାମାନଙ୍କର, ସେଥିପାଇଁ ଆସିଥିଲି। ଆଉ କିଛି ପିଲା ମଧ୍ୟ ଆବସେଣ୍ଟ ଅଛନ୍ତି, ଏଇଥିପାଇଁ କି ଝାଡ଼ା ଜ୍ୱର ଏଇସବୁ ଗୁଡ଼ାକ ହେଉଛି ପିଲାମାନଙ୍କୁ। ହଠାତ୍ ପାଗର ପରିବର୍ତ୍ତନ ହେଲା, ଦେହ ଜଳିଗଲା ଭଳିଆ ଲାଗୁଛି, ପ୍ରବଳ ଖରା ହେଉଛି। ଆଉ ଖରା ତାତି ପାଇଁ ସେଥିପାଇଁ ଆମେ ସମସ୍ତେ ବି ସତର୍କ ରହିବା ବି ଆବଶ୍ୟକତା। ପାନୀୟ ଜଳ ଯେଉଁଗୁଡ଼ା ଭାଇମାନେ ଦେଉଛନ୍ତି, ଆଉ ୟାକୁ ମଧ୍ୟ ଆମେ ପ୍ରଚୁର ପରିମାଣରେ ଘରେ ବି ବ୍ୟବହାର କରିବା ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକତା ରହିଛି। ଦେଖନ୍ତୁ, ହଟାତ ଖରା ପଡ଼ିଗଲା। ଏହା ପୂର୍ବରୁ ବର୍ଷା ହେଇଥିଲା ଆଉ ଥଣ୍ଡା ମଧ୍ୟ ଥିଲା ପାଗ। ଏବେ ଖରା ପଡ଼ିବାରୁ ଏତେ ଗରମ ହେଉଛି, ଦେହ ହାତ ଜଳିଗଲା ଭଳିଆ ଲାଗୁଛି। ଆଉ ସେଥିପାଇଁ ଆମେ ସବୁ ଆସୁଛୁ, ଟିକେ ଲେମ୍ବୁ ପାଣି ପିଉଛୁ। ସେଥିପାଇଁ ଟିକେ ଦେହ ଟିକେ ଭଲ ଲାଗୁଛି ପିଇବା ଦ୍ୱାରା, କାରଣ ଦେହର ଯେଉଁ ଜଳୀୟ ଅଂଶ ଟିକେ ଆମକୁ ଟିକେ ମିଳୁଛି। ଆଉ କିନ୍ତୁ ଏ ଯେଉଁ ଏଭଳି ଯେଉଁ ଖରା ହେବା ଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା, ରୋଗରେ ମଧ୍ୟ ପଡ଼ୁଛନ୍ତି ଲୋକମାନେ, ଟିକେ ଝାଡ଼ା ବାନ୍ତିରେ ପଡ଼ୁଛନ୍ତି। ଆଉ ବହୁତ ପିଲାଙ୍କୁ ଜ୍ୱର ରୋଗ ମଧ୍ୟ ଏହି ସମୟରେ ହେଉଛି। ବହୁତ ଅସୁବିଧା। ଆମର ତ ସାଧାରଣତଃ ଭାବରେ ସ୍କୁଲର ପିଲାମାନେ ସେଇଆ ହେଉଛି। ବହୁତ ପିଲାମାନେ ଏଭଳିଆ ହେବାରୁ ସେମାନେ ସ୍କୁଲକୁ ଆସିପାରୁନାହାନ୍ତି। ପରୀକ୍ଷା ମଧ୍ୟ ବି କିଛି ପିଲାଙ୍କର ମଧ୍ୟ ବାତିଲ ହେଇଯାଉଛି। ଏ ଯେଉଁ ଭଳିଆ ପ୍ରକାର ପରିବେଶ ପରିବର୍ତ୍ତନ ହେଉଛି, ୟା ପାଇଁ ଯଦି ଆମେ ଜନସାଧାରଣ ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ହେବ। ଏ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଏଥିପାଇଁ ଆମେ ସମସ୍ତେ ଆଉ ପ୍ରସ୍ତୁତ ହେଇକି ରହିବା ବି ଆବଶ୍ୟକତା ରହିଛି, ସତର୍କ ହେବା ବି ଦରକାର।
ଆପଣ କେଉଁଠୁ ଆସିଥିଲେ, କେଉଁଠୁ ଯାଉଥିଲେ?
ମୁଁ ଆସୁଥିଲି କଳ୍ପନାରୁ ଆସୁଥିଲି, ବରଗଡ଼ ବିଟ୍ କଲୋନୀରୁ। ଏଇଠି 3 ନମ୍ବର ଆସିଥିଲି। ଏଇଟା ଆମର ସ୍କୁଲଟା ଏଇଠି ଅଛି। ଆଉ ଆଜି ପରୀକ୍ଷା ଥିଲା ପିଲାମାନଙ୍କର, ସେଥିପାଇଁ ଆସିଥିଲି। ଆଉ କିଛି ପିଲା ମଧ୍ୟ ଆବସେଣ୍ଟ ଅଛନ୍ତି, ଏଇଥିପାଇଁ କି ଝାଡ଼ା ଜ୍ୱର ଏଇସବୁ ଗୁଡ଼ାକ ହେଉଛି ପିଲାମାନଙ୍କୁ। ହଠାତ୍ ପାଗର ପରିବର୍ତ୍ତନ ହେଲା, ଦେହ ଜଳିଗଲା ଭଳିଆ ଲାଗୁଛି, ପ୍ରବଳ ଖରା ହେଉଛି। ଆଉ ଖରା ତାତି ପାଇଁ ସେଥିପାଇଁ ଆମେ ସମସ୍ତେ ବି ସତର୍କ ରହିବା ବି ଆବଶ୍ୟକତା। ପାନୀୟ ଜଳ ଯେଉଁଗୁଡ଼ା ଭାଇମାନେ ଦେଉଛନ୍ତି, ଆଉ ୟାକୁ ମଧ୍ୟ ଆମେ ପ୍ରଚୁର ପରିମାଣରେ ଘରେ ବି ବ୍ୟବହାର କରିବା ସମସ୍ତଙ୍କ ପାଇଁ ବହୁତ ଆବଶ୍ୟକତା ରହିଛି।